ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଘମାସନ ଯୁଦ୍ଧକୁ ନେଇ ସେନା ଓ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ ହୋଇଛି। ମିଛୁଆ ପାକିସ୍ତାନର ଅସଲ ଚେହେରା ପର୍ଦ୍ଦାଫାଶ କରିଛି ଭାରତ। ଫଟୋ ଭିଡିଓ ଦେଖାଇ ଭାରତ ପ୍ରମାଣ ଦେଇଛି। ନୂଆଦିଲ୍ଲୀ ସାଉଥ କ୍ଲବରେ ସାମ୍ପ୍ରତିକ ସ୍ଥିତି ନେଇ ମିଳିତ ପ୍ରେସ୍ ବ୍ରିଫ୍ ହୋଇଛି। ଏଥିରେ କର୍ଣ୍ଣେଲ ସୋଫିଆ କ୍ୟୁରେସି, ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଓ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଉପସ୍ଥିତ ଥିଲେ। ପାକିସ୍ତାନ ଭାରତୀୟ ନାଗରିକ ଓ ଧାର୍ମିକ ସ୍ଥାନକୁ ଟାର୍ଗେଟ କରୁଛି। ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି। ପାକିସ୍ତାନର ଚାରି ଏୟାରବେସ୍କୁ ଧ୍ୱଂସ କରାଯାଇଛି ବୋଲି କହିଛନ୍ତି କର୍ଣ୍ଣେଲ ସୋଫିଆ କ୍ୟୁରେସି। ପ୍ରେସମିଟ୍ରେ କର୍ଣ୍ଣେଲ ସୋଫିଆ କହିଛନ୍ତି, ପାକିସ୍ତାନ ଲଗାତାର ଆଟାକ୍ କରୁଛି। ଗତକାଲି ରାତି 1:40ରେ ପାକିସ୍ତାନ ସିର୍ସା ବେସ୍ରୁ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲା। ପାକିସ୍ତାନ ଭାରତର ସୈନ୍ୟ ଠିକଣାକୁ ଟାର୍ଗେଟ କରୁଛି। ପାକ୍ ପୁରା ବର୍ଡରରେ ଗୁଳି ଗୋଳା ବର୍ଷଣ କରୁଛି। ଡ୍ରୋନ୍ ଏବଂ ଫାଇଟର ଜେଟ୍ ବ୍ୟବହାର କରୁଛି। ନାଗରିକ ଏବଂ ସୈନ୍ୟ ବେସ୍କୁ ଟାର୍ଗେଟ କରୁଛି, ଯାହାର ଜବାବ ଦେଇଛି ଭାରତ। ପାକିସ୍ତାନର ଫରୱାର୍ଡ ପୋଷ୍ଟରେ ସେନା ମୁତୟନ ବଢ଼ାଇଛି, ଉସ୍କାଇବାକୁ ଏମିତି କରୁଛି। ତେବେ କର୍ଣ୍ଣେଲ ସୋଫିଆ ଆହୁରି କହିଛନ୍ତି, ପାକିସ୍ତାନର ଛଅଟି ଏୟାରବେସ୍କୁ ଧ୍ୱଂସ କରାଯାଇଛି। ପାକ୍ ହାଇସ୍ପିଡ୍ ମିସାଇଲ ବ୍ୟବହାର କରି ପଞ୍ଜାବର ଏୟାରବେସ୍କୁ ଟାର୍ଗେଟ କରିଥିଲା। ନିନ୍ଦନୀୟ କାମ କରି ଶ୍ରୀନଗର, ଅବନ୍ତିପୁରା ଏବଂ ଉଧମପୁରା ବାୟୁସେନା ଆଡ୍ଡାରେ ଡାକ୍ତରଖାନା ଓ ସ୍କୁଲ ପରିସରକୁ ଟାର୍ଗେଟ କରିଥିଲା। ପାକିସ୍ତାନର ଉଦ୍ଦେଶ୍ୟ ଓ ମାନସିକତା ଠିକ୍ ନାହିଁ। ପୂର୍ବପରି ଶୁକ୍ରବାର ରାତିରେ ମଧ୍ୟ ସେ ଆଟାକ୍ କରିଥିଲା। ପାକ୍ ନାଗରିକ ବିମାନକୁ ଢାଲ କରୁଛନ୍ତି। S-400 ସୁରକ୍ଷିତ ସବୁଥିରେ ଫେଲ୍ ମାରିଥିବା ପାକ୍ ପାଖରେ ଆଉ କିଛି ଚାରା ନାହିଁ। ମିଛ ଓ ଗୁଜବ ପ୍ରଚାର କରୁଛି। ଭାରତର ଏକାଧିକ ଏୟାର ଡିଫେନ୍ସ ସିଷ୍ଟମ ଓ ସୈନ୍ୟ ଠିକଣାକୁ କ୍ଷତି ପହଞ୍ଚାଇଥିବା ମିଛରେ କହୁଛି। କର୍ଣ୍ଣେଲ ସୋଫିଆ କ୍ୟୁରେସି ପ୍ରେସମିଟ୍ରେ ଫଟୋ ଓ ଭିଜୁଆଲ ଦେଖାଇ ମିଛୁଆ ପାକିସ୍ତାନର ପୋଲ୍ ଖୋଲିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।